ପ୍ରପର୍ଟି ପାଇଁ ପୁଣି ଥରେ ଖୁଡ଼ି ଆଉ ସ୍ୱାତି ମିଶିକି ମତେ ମାରିଦେବାକୁ ଚେଷ୍ଟା କଲେ। ଏ କଥା ମୁଁ ମୋ ନିଜ କାନରେ ଶୁଣିଛି ଲାଲି। ଆଉ ସେ ବିଜଲି।
ବିଜଲି?
ଆରେ ବିଜଲି, ସେଇ ବିଜଲି ଯେ କୁହୁ ହେଇକି ଘରେ ରହୁଛି, ମୋ ପ୍ରଭୁକୁ ମୋ ପାଖରୁ ଛଡ଼େଇ ନେଇଛି।
ଓ, ତା ନାଁ ତାହେଲେ ବି ବିଜଲି?
ହଁ ଲାଲି, ତାକୁ ବି ଏମାନେ ଆଣିକି ଏ ଘରେ ରଖିଛନ୍ତି। ଆଉ ଏ କଥା ବି ଶୁଣିଲି ଯେ ସେ ବିଜଲି ଖୁଡ଼ିଙ୍କ କଥା ବି ଶୁଣିନି, ତାର ଯାହା ଇଚ୍ଛା ସେ ସେଇଆ କରି ଚାଲିଛି। ଆଉ ସେ
ସିଏ କ'ଣ ସିଏ? କୁହ ମ୍ୟାଡ଼ାମ, ମୁଁ ପଚାରୁଛି କ'ଣ ସିଏ? କୁହ ମ୍ୟାଡ଼ାମକୁ କୁହ।
ଲାଲି, ସେ ମୋ ପ୍ରଭୁକୁ ବାହା ହେବା ପାଇଁ ଚାହୁଁଛି।
କ'ଣ କହୁଛ? ସିଏ ବାହା ହବ ପୁଣି ଅବୁ ବାବୁଙ୍କୁ? ସବୁ ତ ଶୁଣି ସାରିଲ, ପୁଣି କାନ୍ଦୁଛ କାହିଁକି ବସିକି? ଯାଅ, ସେମାନଙ୍କୁ ଛାଞ୍ଚୁଣିରେ ପିଟିକି ଏ ଘରୁ ବାହାର କରିଦିଅ, ବାହାର କରିଦିଅ ସେମାନଙ୍କୁ।
ପାରିବିନି ଲାଲି, ତୁ ତ ବହୁତ ଭଲ ଭାବେ ଜାଣିଛୁ ମୁଁ ଏ ମୁହଁ ନା ତୋ ପ୍ରଭୁକୁ ଦେଖେଇ ପାରିବି ନା ଅନ୍ୟ କାହାକୁ ବି।
ତା ବୋଲି କି କିଛି ବି କରିପାରିବନି ତମେ? ମୁହଁ ଭଲ ନ ହବା ଯାଏ ଏମିତି ବସି ଭାଗ୍ୟକୁ ନିନ୍ଦୁଥିବ, ଏମିତି କାଥରେ ମୁଁ ମୁଣ୍ଡକୁ ବାଡ଼ଉଥିବ? ଆଉ ସେ ବିଜଲି ଯଦି ସତକୁ ସତ ସେ ଅବୁ ବାବୁଙ୍କୁ ବାହା ହେଇଯିବ?
ନା, ମୋ ପ୍ରଭୁଙ୍କ ଉପରେ, ମୋ ଭଲ ପାଇବା ଉପରେ ମୋର ପୁରା ଭରସା ଅଛି। ମୋ ପ୍ରଭୁଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ଛଡ଼େଇକି ନେଇପାରିବେନି। ସେ ବିଜଲି ବାହାଘର ପାଇଁ ଯେତେ ବି ପ୍ଲାନିଂ କରୁଛି କରୁ, କିନ୍ତୁ ଏବେ ଲାଲି ସେମାନଙ୍କର ଏକତା ଭାଙ୍ଗିବାର ଲାଗିଛି। ସେ ଖୁଡ଼ି ଆଉ ସ୍ୱାତି ସେ ବିଜଲି ପଛରେ ପଡ଼ିଯାଇଛନ୍ତି। ତେଣୁ ଏବେ ଏ ସମୟର ଆମକୁ ଉପଯୁକ୍ତ ଫାଇଦା ଉଠେଇବାକୁ ପଡ଼ିବ ଲାଲି। ଏଥିରେ ଆମେ ଘର ଲୋକଙ୍କ ହେଲ୍ପ ନେଇପାରିବାନି ଲାଲି, ବରଂ ବାହାର ଲୋକ ହିଁ ଆମ କାମକୁ ଆସିବେ।
ବାହାର ଲୋକ?
ହଁ, ଏ ବାହାଘର ମୁଁ କେବେ ବି ହେବାକୁ ଦେବିନି। ସେଥିଲାଗି ମୋତେ କାହାଠୁ ହେଲ୍ପ ମାଗିବାକୁ ପଡ଼ିବ ସେ କଥା ମୁଁ ଜାଣିଛି। ତାଙ୍କଠୁ ମୁଁ ନିଶ୍ଚୟ ହେଲ୍ପ ମାଗିବି। ଏ ବାହାଘର ଯେମିତି ହଉ ପଛେ ମୁଁ ଭାଙ୍ଗିକି ରହିବି।
ଆଚ୍ଛା, ଏ ପୁଣି ଥରେ ବାହା ହେବାର ଆଇଡ଼ିଆଟା ତମ ମୁଣ୍ଡକୁ କେମିତି ଆସିଲା? ହୁଁ?
ହଠାତ୍ ମାନେ?
ତମର ଏ ପ୍ଲାନ୍ଟା ମୋତେ କାହିଁ ଠିକ୍ ଲାଗୁନି, ତଥାପି।
ତଥାପି କ'ଣ?
ତମର ଏ ପ୍ରପୋଜାଲ୍ ମୋତେ ବହୁତ ଭଲ ଲାଗିଲା। ମୁଁ ବି ବହୁତ ଖୁସି, କାହିଁକିନା ଆମ ବାହାଘର ପୁଣି ଥରେ ହେବ। ମୁଁ ଜାଣିନଥିଲି ତମେ ଏତେ ସବୁ କଥା ଭାବିଛ, କାହିଁକିନା ତମର ମୋର ବାହାଘର ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା। ତମକୁ ପାଇବା ପାଇଁ, ତମକୁ ନିଜର କରିବା ପାଇଁ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି। ଆଉ ଆମ ବାହାଘରଟା ଠିକ୍ଠାକ୍ ହେଇପାରିଲାନି ବୋଲି ମୋ ମନରେ ଅଫସୋସ ବି ରହିଯାଇଥିଲା। ହୁଏତ ସେ ଅଫସୋସ ମୋର ଜୀବନ ସାରା ରହିଯାଇଥାନ୍ତା, ହେଲେ ତମେ ସେଇଟା ହେବାକୁ ଦେଲନି। Thank you କୁହ। ଇଏ ବାହାଘର ତମ ତରଫରୁ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ତମେ ମୋତେ ବହୁତ ଖୁସି କରିଦେଇଛ କୁହ, ସତରେ ମୁଁ ବହୁତ ଖୁସି।
ଆରେ ବା, ମୁଁ ବାହାଘର ପାଇଁ ପ୍ଲାନ୍ ବନେଇଛି ଆଉ ସେଇଟା ବି ସମସ୍ତଙ୍କୁ ପସନ୍ଦ ଆସିଗଲା। ଆଚ୍ଛା, ଯାହା ବି ହଉ, ଲାଗୁଛି ମୋ କାମ ଏବେ ଜଲ୍ଦି ହେଇଯିବ। ତୁ ଏମିତି ଖୁସି ହଉତାରେ ପୁଅ। ଆଉ ଦେଖିଯା ଏ ବିଜଲି କ'ଣ କ'ଣ ସବୁ କରୁଛି। ହଁ,
ଏ ବାହାଘରରେ ସେମିତି ସବୁ କିଛି ହେବ ଯେଉଁଟା ମୁଁ ମୋ ବାହାଘର ପାଇଁ ପ୍ଲାନ୍ କରିଥିଲି। ତମର ଯଦି କିଛି ଇଚ୍ଛା ବାକି ଥାଏ ତମେ କହିଦିଅ। ଇନଫ୍ୟାକ୍ଟ ଆମେ ମିଳିମିଶି ସବୁ କିଛି କରିବା। ହଁ, ପୁରା ବିଧିବିଧାନରେ ଆମ ବାହାଘର ହେବ, କିଛି ଜିନିଷର କମି ରହିବନି। ଓକେ, ଦେଖୁଛ କ'ଣ? କିଛି ତ କୁହ। ଇଏ ବାହାଘରର ଆଇଡ଼ିଆ ତ ତମର ନା, ତମେ ତ କିଛି କହିବ ନା?
I love you. ତମର ସବୁ ଖୁସି, ସବୁ ଇଚ୍ଛା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତମ ମନରେ କେବେ ବି କଷ୍ଟ ଦେବିନି। ଆଉ କାଲି ସକାଳୁ ଆମେ ବାହାଘର ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା। ଆଉ ବାହାଘର କେମିତି ହେବ ସେସବୁ ଦାୟିତ୍ୱ ମୋର। ଓକେ?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।